ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ପ୍ରଥମେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଯିବେ ରାଜଭବନ। ଗୋଟିଏ ରାତ୍ରି ରାଜଭବନରେ ରହଣି କରିବେ। ପରେ 8 ଡିସେମ୍ବର ସକାଳ 10ଟାରେ ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ପରେ ରାଷ୍ଟ୍ରପତି କୋବିନ୍ଦ ଭୁବନେଶ୍ୱର ଫେରି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବ୍ଲିରେ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ରାଜଭବନ ଫେରି ସେଠାରେ ମଧ୍ୟାହ୍ନ ଭୋଜନ କରିବେ। ସେହିଦିନ ଅର୍ଥାତ୍ ସନ୍ଧ୍ୟା 5:30ରେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକ, ଭୁବନେଶ୍ୱର, ଖୋର୍ଦ୍ଧାର ସବୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ବ୍ଲୁ ବୁକ୍ ଜରିଆରେ ସୁରକ୍ଷା ଦିଆଯିବ। ଏଥିପାଇଁ ଆଜି ବିମାନ ବନ୍ଦରରୁ କାର୍କେଡ ଅଭ୍ୟାସ କରାଯାଇଛି। ପ୍ରଥମେ ବିମାନ ବନ୍ଦରରୁ ବାହାରି କାର୍କେଡ ବାଣୀବିହାର ଓ ରାଜଭବନରେ ପହଞ୍ଚିଥିଲା। କାର୍କେଡରେ 30ଟି ଗାଡ଼ି ଯିବ।